ଜିଲ୍ଲାପାଳଙ୍କ ନକଲି ଦସ୍ତଖତ କରିବା ଆସିଷ୍ଟାଣ୍ଟ ପ୍ରଫେସରକୁ ପଡ଼ିଗଲା ମହଙ୍ଗା। ମ୍ୟାଡମ୍ ଛୁଟିରେ ଯିବା ପାଇଁ ଜିଲ୍ଲାପାଳଙ୍କର ନକଲି ଦସ୍ତଖତ କରିଥିଲେ। ଆଉ ଧରା ପଡ଼ିବା ପରେ ଏବେ ଥାନାରେ ପହଞ୍ଚିଲା ମାମଲା। ରେଭେନ୍ସା ଅଧ୍ୟାପିକାଙ୍କ ନାଁରେ ରୁଜୁ ହେଲା ମାମଲା। ରେଭେନ୍ସାର ଓଡ଼ିଆ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ବିଜୟଲକ୍ଷ୍ମୀ ଦାସଙ୍କ ନାଁରେ ମାମଲା ରୁଜୁ କଲେ ଖୋଦ୍ କଟକ ଜିଲ୍ଲାପାଳ। ଲାଲବାଗ ଥାନାକୁ ଯାଇ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ନାଁରେ ମାମଲା ରୁଜୁ ହୋଇଛି। ତେବେ ଜିଲ୍ଲାପାଳଙ୍କ ଦସ୍ତଖତକୁ ନକଲ କରି ଛୁଟିରେ ଯାଇଥିଲେ ଆସିଷ୍ଟାଣ୍ଟ ପ୍ରଫେସର, କିଛି ଏଭଳି ଅଭିଯୋଗ କରିଛନ୍ତି ଜିଲ୍ଲାପାଳ। ତେବେ 2019 ନିର୍ବାଚନ ବେଳେ ଛୁଟି ଆବେଦନ କରିଥିଲେ ଆସିଷ୍ଟାଣ୍ଟ ପ୍ରଫେସର। ଛୁଟି ଲାଗି ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ଅନୁମତି ଆବଶ୍ୟକ ରହିଥିଲା। ତେବେ ଅଧ୍ୟାପକ ଜଣକ ଜିଲ୍ଲାପାଳଙ୍କ ଅନୁମତି ନ ଆଣି ନିଜେ ଦସ୍ତଖତ କରିଥିଲେ, ଯାହାକୁ ଜାଣିବା ପରେ କଟକ ଜିଲ୍ଲାପାଳ ତାଙ୍କ ବିରୁଦ୍ଧରେ ଏତଲା ଦେଇଛନ୍ତି। ତେବେ ତାଙ୍କ ଏତଲାକୁ ପୋଲିସ ଗ୍ରହଣ କରିଥିବା ବେଳେ ଏବେ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଏନେଇ ଆସିଷ୍ଟାଣ୍ଟ ପ୍ରଫେସର ବିଜୟଲକ୍ଷ୍ମୀ ଦାସଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଛୁଟି ଆବେଦନ କରି ଜିଲ୍ଲାପାଳଙ୍କ ନକଲି ଦସ୍ତଖତ କରିଛନ୍ତି ଆସିଷ୍ଟାଣ୍ଟ ପ୍ରଫେସର ବିଜୟଲକ୍ଷ୍ମୀ ଦାସ, ଯାହାଫଳରେ ଜାଣିଦେଇଛନ୍ତି ଜିଲ୍ଲାପାଳ। ଆଉ ଏନେଇ ଲାଲବାଗ ଥାନାରେ ମାମଲା ରୁଜୁ କରିଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।